କହିଥାନ୍ତୁ। ଦିଦି ଆସ, ଗୋଟେ କ୍ୱେଶ୍ଚନ ପଚାରିମି ହେଲା। ତମେ କମ୍ପ୍ଲିଟ ସେଣ୍ଟେନ୍ସ କରିବ ହେଲା। ଦେଖିଲେ, ଉଲ୍ଲୁ ବନିଗଲ? ମୁଁ କେତେ ପ୍ୟାର ସେ କହିଦେନି I love you. ମୁଁ ଆପଣମାନଙ୍କୁ ରାତିର ଖାଇବାଟା ଦେଖେଇ ଦଉଛି। ଆଜି ସୋୟାବିନ୍ ଚିଲି ଆସିଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ରାତିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆପଣମାନଙ୍କ ସହିତ ତ ସେୟାର କରିଥିଲି କି ମୁଁ ଯେଉଁ ଗୋଟେ ଫେସ୍ ୱାଶ୍ ଅର୍ଡ଼ର କରିଥିଲି କି କ'ଣ। ତ ସାଙ୍ଗମାନେ, ମୋ ମୁହଁରେ ଯେଉଁ ପିମ୍ପଲ୍ସ ପାଇଁ ନା ମୁଁ ଏଇଠି ମାନେ ଆର୍ କେ ପଣ୍ଡା, ଏଇଠି ଯେଉଁ ସ୍କିନ୍ ସ୍ପେଶାଲିଷ୍ଟ, ତାଙ୍କ ପାଖରେ ମୁଁ ମୋ ସ୍କିନ୍ ଦେଖେଇଥିଲି, ମାନେ ମୁହଁର ଯେଉଁ ପିମ୍ପଲ୍ସ ବାହାରୁଛି। ତ ତାଙ୍କ ସଜେସନ୍ରେ ମୁଁ ମାନେ ସେ କିଛି ପ୍ରେସକ୍ରିପସନ୍ ଲେଖିଥିଲେ, ତ ମୁଁ କିଛି ଅର୍ଡ଼ର କରିଥିଲି। ତ ଆପଣମାନଙ୍କ ସହିତ ବି ମୁଁ ସେୟାର କରିଦେଉଛି। ଆଭେଲେବୁଲ୍ ନାହିଁ, ତ ମୁଁ ସେଇଥିପାଇଁ ଏଇଟା ଅନଲାଇନ୍ରୁ ହିଁ ଅର୍ଡ଼ର କରିଦେଇଥିଲି। ଫ୍ଲିପକାର୍ଟରୁ ଆସିଛି ଏଇଟା, ବ୍ରିଣ୍ଟନର UV ଡକ୍ସ ଫେସ୍ କ୍ଲିନଜର ଟାଇପ୍ର, ପୁରା ଜେଲ୍ ଟାଇପ୍ର। ମୁଁ ଏବେ ଫେସ୍ ୱାଶ୍ କରିକି ଆସିଛି। ତ ମୁହଁର କେୟାର ନେଉନି ଜମା ବି। ଆଉ ଆଗରୁ ତ ମୁଁ ଲଟସ୍ରେ ହିଁ ତ ଲଗାଉଥିଲି, ଏବେ ଆଉ ଲଗାଉନାହିଁ ଜମା। ତ ମୁହଁର ମାନେ ଟୋଟାଲି ମଇଶ୍ଚରାଇଜର୍ ବି କହିଲେ ବି ମୁଁ ଜମା ବି ଆଉ ଲଗାଉନଥିଲି। ତ ମୁହଁଟାରେ ପୁରା ମାନେ ଡଷ୍ଟ ପୁରା, ମାନେ ଜମା ବି କେୟାର ହିଁ ନେଉନି। ତ ସେଥିପାଇଁ ମୁଁ ଦେଖେଇଲି। ଦେଖେଇ ସାରିଲା ପରେ ସିଏ ମାନେ କିଛି ପ୍ରେସକ୍ରିପସନ୍ ଲେଖିଥିଲେ। ତ ଏଇ ଫେସ୍ ୱାଶ୍ଟା ସେ ରେକମେଣ୍ଡ କରିଛନ୍ତି କି ମୋତେ ୟୁଜ୍ କରିବା ପାଇଁ। ତ ମୁଁ କରୁଛି, ୟୁଜ୍ କରୁଛି। ଦେଖିବା କ'ଣ ରେଜଲ୍ଟ ଆସୁଛି, ଆପଣମାନଙ୍କ ସହିତ ବି ସେୟାର କରିବି ତାର ରେଜଲ୍ଟ କେମିତି କ'ଣ ଅଛି। ଏବେ ତ ମୁହଁରେ ଏମିତିକା ମାନେ ପିମ୍ପଲ୍ସ ଗୁଡ଼ାକ ଅଛି, ତ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଏତେ ଜୋରସେ ବର୍ଷା ହେଉଛି। ମୁଁ ତ ଏବେ ଟ୍ୟୁସନରୁ ଆସିଲି, ଲୁଗାପଟା ସବୁ ଭିତରେ ହିଁ ଶୁଖା ହେଉଛି, ବାହାରେ ଆଉ ଶୁଖେଇ ହେଉନି। ମାନେ ବାଲେଶ୍ୱରରେ ଏତେ ବର୍ଷା, ମାନେ ପୁରା ଢାଳୁଛି। ମୁଁ ଟ୍ୟୁସନରୁ ଜଷ୍ଟ ଆସିକି ପହଞ୍ଚିଛି, ପୁରା ଜୋରସେ ବର୍ଷା ଏଠି ହେଉଛି ବାଲେଶ୍ୱରରେ, ମାନେ ଝିପ୍ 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 ପୁରା ଦିନ ତମାମ ପୁରା ଲାଗିକି ରହୁଛି। ମୁଁ ରେସିପି ବି ସେୟାର କରିପାରୁନି, ସେଇଥିପାଇଁ ମାନେ ଇଏ ଭିଡ଼ିଓଟା ପକେଇଥିଲି। ରେସିପି ବି ସେୟାର କରିପାରୁନି ମାନେ ଏଇ ବର୍ଷା ପାଇଁ। ବାହାରର ଯେହେତୁ ଏଇଭଳିଆ ବର୍ଷା ଗାଜିଲେ କେମିତି ଆଉ ଇଏ ହବ? ତ ସାଙ୍ଗମାନେ, ଚାଲନ୍ତୁ ଆମ ମେସ୍ରେ ମୁଁ ସମସ୍ତଙ୍କୁ କିଛି କ୍ୱେଶ୍ଚନ୍ ପଚାରିବା, କିଛି କିଛି କ୍ୱେଶ୍ଚନ୍, ମାନେ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆମ ମେସ୍ରେ ପିଲାଙ୍କୁ ଟିକେ ପଚାରିବା, ଦେଖିବା କିଏ ଆନ୍ସର ଦେଇପାରୁଛି। ଫାଷ୍ଟ ଜଣଙ୍କ ପାଖରୁ ଆରମ୍ଭ କରିବା, ଜୁନିୟର ଜଣେ। ତ ସାଙ୍ଗମାନେ, ଏବେ ପ୍ରଥମ ପିଲାକୁ ପଚାରିବା। ଇଏ ହେଲା ଜୁନିୟର, ନୂଆ ପିଲାଟା ଆସିଲା। ତ ମୁଁ ଯାହା କହିମି ତୁ ତାକୁ ମାନେ କମ୍ପ୍ଲିଟ୍ ଦ ସେଣ୍ଟେନ୍ସ ହେଲା। ମୁଁ ଯଦି କହିମି ମାନେ ଫେସ୍, ଆଉ ତୁ କହିବୁ କି ନା, ମୁଁ ଯଦି କହିମି I love face, ତୁ କହିବୁ କି I love Facebook ହେଲା। ଏମିତିକା କହିବୁ, ବୁଝିପାରିଲୁ? ହଉ, ଷ୍ଟାର୍ଟ। I love
ଟିକିଲି ଫିକିଲି ମାନେ ଭଲ ନାହିଁ ମୋ ଦେଖି।
ଭଲ ଦେଖାଯାଉଛି।
ନା, ଭଲ ଦେଖାଯାଉଛି ନା ତୁମେ।
ହଉ, ଦେ ଟିକିଲି ଲଗେଇ ଦେ ନେ।
ମୋ ଟିକିଲି ଅଛି।
ଏ ନଉନୁ ଏଇଠୁ। ହଉ, ଆ ଆ ଆ। କହିମି I love face, ତୁ କହିବୁ କି I love Facebook. ଅଛି। I love tick.
I love TikTok.
I love Insta.
I love Instagram.
I love tweet.
I love Twitter.
I love you.
I love you too.
ଇଏ ଉଲ୍ଲୁ ବନିଗଲା। I love YouTube କହିଥାନ୍ତୁ। ତ ସାଙ୍ଗମାନେ, ସମସ୍ତେ କହୁଛନ୍ତି କି ସୁନ୍ଦରୀ ହେଇକି ଆଗକୁ ଆସିବେ, କିନ୍ତୁ ଆମର ସିମ୍ପଲ ଦରକାର, ମଣିଷ ହିସାବରେ ଭଲ ହବା ଦରକାର। ମଣିଷ ତ ଆଜି ମରିଗଲେ କାଲିକି 2 ଦିନ, ସୁନ୍ଦରର କଣ ମିଳିବ? ହେଲା, ସତ କଥା। ତ ମୁଁ ଯେତେବେଳେ କହିବି, ଆଉ ଗୋଟେ କ୍ୱେଶ୍ଚନ ହବ ହେଲା। ଆସ, ମୁଁ କହିମି, ମୁଁ ଯୋଉଟା କହିମି ତୁମେ ତାକୁ କମ୍ପ୍ଲିଟ କରିବ ସେ ସେଣ୍ଟେନ୍ସଟାକୁ। ମୁଁ ଯଦି କହିମି I love face, ତମେ କହିବ କଣ? I love Facebook ହେଲା। ହଉ, start. I love face.
I love Facebook.
ଜୋର ସେ କୁହ। ହଉ, କୁହ ଆଉ ଥରେ, ସେ ଶୁଭିବ। ହଉ।
I love Facebook.
I love Insta.
I love Instagram.
I love tweet.
I love Twitter.
I love tick.
I love TikTok.
I love you.
I love you too.
ଏଟା ଫସିଗଲ ହେଲା। I love YouTube.
ଅଲଗା ହିଁ ଭାବିଦେଲି।
ତ ଚାଲନ୍ତୁ, ଦିଦି ଉଲ୍ଲୁ ବନିଗଲେ। ଭଲ ଲାଗିଲା ଏଟା?
ଦେଖ ଦେଖ।
ଦେଖ ତ ସାଙ୍ଗମାନେ, ଭିଡ଼ିଓର ବ୍ୟାକଗ୍ରାଉଣ୍ଡକୁ ଟିକେ ମାନେ ଆପଣମାନେ ଇଗ୍ନୋର ମାରିବେ, କାହିଁକିନା ମେସ୍ରେ ଆମେ 6 ଜଣ, ପୁଣି ଜିନିଷପତ୍ର ପୁରା ଭରପୁରରେ ରହିଛି। ତ ଆମ ରୁମ୍ରେ ମୁଁ ଆକୁ ପଚାରିମି ହେଲା। ମୁଁ ଯୋଉଟା କହିମି ନା ହେଲା, ତୁ ତାର ମାନେ କମ୍ପ୍ଲିଟ ସେଣ୍ଟେନ୍ସଟାକୁ କରିବୁ, ବୁଝିହେଲା? ମୁଁ ଯଦି ବି କହିଲି I love face, ତୁ କ'ଣ କହିବୁ? I love Facebook. ମାନେ କମ୍ପ୍ଲିଟ କରିବୁ, ବୁଝିହେଲା? ତ ଚାଲ ଏବେ ଷ୍ଟାର୍ଟ କରିବା ହେଲା।
I love face.
Facebook.
ଓ, ତୁ କହିବୁ କି I love Facebook. Start ହେଲା। I love face.
I love Facebook.
I love Insta.
I love Instagram.
I love tweet.
I love Twitter.
I love tick.
Teach.
Tick tick.
TikTok. I love TikTok.
I love you.
I love you too.
But ଏଟା incorrect. I love you too ହବନି, I love you too.
Oh, sorry.
ଭଲ ଲାଗିଲା?
ହଁ, ବଢିଆ ଲାଗିଲା।
ତ ସାଙ୍ଗମାନେ, କେହି ବି କହିପାରିଲେନି। ଆମ ପ୍ରିୟଙ୍କାକୁ ବି ମୁଁ ପଚାରିଲିନି, କାହିଁକିନା ସେ ଶୁଣିଥିଲା। ମୁଁ ଏଇଟା ଦିଦିଙ୍କୁ ବି ପଚାରିଥିଲି, ଦିଦି ବି କହିପାରିନଥିଲେ। ଆଉ ସିଏ ତ ମୋ ଆଗରେ ଉଲ୍ଲୁ ବନିଯାଇଥିଲେ। ଆମ ପ୍ରିୟଙ୍କା ତାର ଟିକେ ଟିକେ ଶୁଣିଥିଲା, ସେ ଆକ୍ସନ କରିଥିଲା କି କଣ କଣ କହୁନା, ମୁଁ କହିଦେମି କଣ ପଚାରୁଥିଲ। ସେ ସବୁ ଜାଣିଥିଲା, ମୁଁ ତାକୁ ସେଇଥିପାଇଁ ଆଉ ପଚାରିଲିନି। ତ ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ ସବୁବେଳେ ଆମର ଦିନର ଖାଇବା ଦେଖେଇଛି, କେବେ ରାତିର ଖାଇବା ଦେଖେଇ ନାହିଁ, କେବେ ଏମିତି ଟାଇମ୍ ହେଇନାହିଁ। ତ ଜଲ୍ଦି ଜଲ୍ଦି ଭୋକ ଲାଗେ, ଖାଇଦେଇକି ଶୋଇପଡ଼ା। ଯେହେତୁ ବର୍ଷା ହଉଛି, ଟିକେ ଟାଇମ୍ ପାସ୍ ମାନେ ପିଲାମାନଙ୍କ ସହିତ ହଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ରାତିର ଖାଇବାଟା ଦେଖେଇ ଦଉଛି। ଆଜି ସୋୟାବିନ୍ ଚିଲି ଆସିଛି। ଖାଅ ପାନ୍। ମିଲ୍ ବଢାଯିବ, ଚାଲ। ରୁଟି ଆଉ ସୋୟାବିନ୍ ଚିଲି ଆସିଛି, ଚାଲ ଖାଇବା। ଏଇ ଚାଲ, ମିଲ୍ ବଢାଯିବ। ରୁଟି ଆଉ ସୋୟାବିନ୍ ଚିଲି ଆସିଛି। ଆଜି ଆମର ଆସିଛି ରୁଟି ଆଉ ସୋୟାବିନ୍ ଚିଲି। ସାଙ୍ଗମାନେ, ଆମ ତିନି ଜଣଙ୍କର ତ ଏ ବେଲାରେ ଏଇଟା ଆସିଲା। ଆଉ ଆମକୁ, ଆମେ ଟିକେ ଖାଇବା ବାଲା ଛୁଆ ତ, ସେଇଥିପାଇଁ ଆମକୁ ଟିକେ ଅଧିକା ଦିଅନ୍ତି, କିନ୍ତୁ ଜଣକା ଏତିକି ଲେଖା ପଡିଛି ଆଉ ଏତିକି ଲେଖା ପଡିଛି। ଆଉ ପ୍ରିୟଙ୍କା, ଆଜି ସୋୟାବିନ୍ ଚିଲି ଆସିଛି, ଆସ ଖାଇବା। ତ ସାଙ୍ଗମାନେ, ପ୍ରିୟଙ୍କା ଦିଦି ଆସିଲେ ଖାଇବ। ମୁଁ ଯେହେତୁ ଭିଡ଼ିଓ କରୁଛି, ମୁଁ କହିନି ପ୍ରିୟଙ୍କା, ମୁଁ ଆଗ ଟିକେ ଖାଇଦଉଛି, ଆଉ ତମେ ଦିଦି ଆସିନେ ତମେ ଦି ଜଣ ଟିକେ ଖାଇଦବ। ଆଉ ମନେ ପଡ଼ିବନି ନା ପୁଣି ଖାଇବା ଟାଇମରେ ଭିଡ଼ିଓ କରିବା ପାଇଁ ଆଉ ଏଣ୍ଡିଙ୍ଗ କରିବା ପାଇଁ। ସେଇଥିପାଇଁ ମୁଁ କହିନି ମୁଁ ଆଗରେ ଟିକେ ଖାଇଦଉଛି, ଖାଇଦେଇକି ତାପରେ ଭିଡ଼ିଓଟାକୁ ଏଣ୍ଡିଙ୍ଗ କରିମି ନା ପୁଣି। ତ ଚାଲନ୍ତୁ ଖାଇବା। ଆଉ